Hello, hi friend, good morning, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ମୋର ଠାକୁର ଘରୁ। ଆଜି ଗୁରୁବାର ଥିଲା, ତ ଗୁରୁବାରରେ ମୁଁ ସକାଳେ ଜଲ୍ଦି ଉଠି ଗାଧୋଇ ପାଧେଇକି ଠାକୁରଟାକୁ ପୂଜା କରିନେଇଥିଲି, କାହିଁକିନା ଏଇଟା ହେଉଛି ମୋର ଡେଲି ରୁଟିନ୍। ମୁଁ ସକାଳେ ପିଲାମାନଙ୍କୁ ସ୍କୁଲ ଛାଡ଼ି ସାରିଲା ପରେ ମୋର ଠାକୁର ପୂଜାଟାକୁ ମୁଁ ସାରି ଦେଇ ସାରେ। ଠାକୁର ପାଖରେ ଅଧଘଣ୍ଟେ ଘଣ୍ଟେ ମୋର ଟାଇମ୍ ଯାଏ ପୂଜା କରିବା ପାଇଁକି। ତ ପୂଜା କରି ସାରିଲା ପରେ ମୁଁ ଭାବିଥିଲି ମୁଢ଼ି ଆଜି ଖାଇବା, ମୁଢ଼ିରେ କ'ଣ ତିଆରି କରିବି? ତ ଯେହେତୁ ମୁଁ ଆଜି 10-12 ଦିନ ହେଲାଣି ମୁଢ଼ି ଖାଇନଥିଲି, ମୁଁ ଭାବିଲି ମୁଢ଼ିରେ କ'ଣ ତିଆରି କରିବି କି ମୁଢ଼ି ଖାଇବା। ଚପ୍ ତ ବାହାରେ ମିଳୁଛି, ହେଲେ ବାହାର ଜିନିଷଟା ମୋତେ ସେତେ ପସନ୍ଦ ଲାଗେନି। ତ ଦେଖନ୍ତୁ, ଫୁଲମାଳ ଡାକିଦେବି, ସେମାନେ ତ ଡାକିଦେଲେ ସେମାନେ ଉଠିକି ରେଡ଼ି ହେଇଯିବେ। ତ ପିଲାମାନଙ୍କୁ ମୁଁ ଡାକି ଦେଇଥିଲି। ଏ ଦେଖନ୍ତୁ ପିଲାମାନେ କେମିତି ଶୋଇଛନ୍ତି। ଆଉ ଛୁଟି ଯେହେତୁ ଅଛି, ତ ପିଲାମାନଙ୍କୁ ମୁଁ ବି ଡାକେନି, ସେମାନେ ତ ଯେତେବେଳେ ହେଲେ ଉଠିବେ। ତ ଭାବିଲି ମୁଢ଼ି ଖାଇବା ପାଇଁ କ'ଣ ତିଆରି କରିବି। ତ ଜଲ୍ଦି ଜଲ୍ଦି କ'ଣ କରିଥିଲି ନା, ଆଳୁଦମ ଖାଇବା ପାଇଁ ମନ ହେଇଥିଲା। ଆଳୁ ଦୁଇ ଚାରିଟା କାଟିକି ମୁଁ କୁକର୍ରେ ସିଟି ମାରିବା ପାଇଁ ଛାଡ଼ି ଦେଇଥିଲି। ସେପଟେ ମସଲାରେ ମୁଁ ଲବଙ୍ଗ, ଡାଲଚିନି ଆଉ ଶୁଖିଲା ଲଙ୍କା, ଜିରାକୁ ଭଲ ଭାବରେ ଭାଜି ଆଣି ଦେଇଥିଲି। ନା ତା ୟାର ପାଉଡ଼ରଟା ପକାଇଲେ ଟିକେ ଆଳୁଦମଟା ଭଲ ଫ୍ଲେଭର୍ ଆସେ ଘରୋଇ ଆଳୁଦମରେ। ତାପରେ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଯାଇଥିଲି। ଛାଡ଼ିଦେଲା ପରେ ଏପଟେ ଆଳୁ ସିଝେଇକି ରଖିଦେଇଥିଲି, ତା'ର ଚୋପା ଛଡ଼େଇ ନେଇଥିଲି। ଚୋପା ଛଡ଼େଇ ନେଇ ସାରିଲା ପରେ ସେଟା ଶୁଖିଲା ଲଙ୍କା, ସାବସିରି ପକାଇକି, ଅଦା ଜିରା ବଟା ପକାଇକି ମୁଁ ଆଳୁଟାକୁ ଭଲ ଭାବରେ କଷି ନେଇଥିଲି। ଆଳୁ କଷି ସାରିଲା ପରେ ସେଥିରେ ମୁଁ ଅଳ୍ପ ପାଣି ଦେଇକି ଫୁଟିବା ପାଇଁକି ଛାଡ଼ି ଦେଇଥିଲି ତାକୁ। ଆଉ ଫୁଟିବା ପାଇଁ ଛାଡ଼ିଦେବା ପରେ ସେଥିରେ ମୁଁ ଯେଉଁ ଭଜା ମସଲାଟା ରଖିଥିଲି, ତାକୁ ମୁଁ ୟାକୁ କୁଟି ନେଇଥିଲି। କୁଟି ନେଇ ସାରିଲା ପରେ ସେଥିରେ ମୁଁ ମିକ୍ସ କରିଦେଇଥିଲି। ଆଉ ମିକ୍ସ କଲା ପରେ ଗ୍ୟାସଟାକୁ ମୁଁ ସିମ୍ କରିଦେଇଥିଲି। ସିମ୍ କଲା ପରେ ସେଟା ରହି ରହି ଫୁଟୁଥିଲା। ଏପଟେ ମୁଢ଼ି ତ ଯେହେତୁ ଆମେ ଖାଇନଥିଲୁ, ତ ମୁଢ଼ି ନଥିଲା, ତ ମୁଢ଼ି ମେସିନ୍ରେ ଭଜା ହେଇକି ଆସିଥିଲା। ତାକୁ ମୁଁ ମୁଢ଼ିଟାକୁ ଭଲ ଭାବରେ ବାଛି ନେଇଥିଲି। ମୁଢ଼ିଟାକୁ ବାଛି ନେଇ ସାରିଲା ପରେ ତାକୁ ଟିଣିରେ ପୁରା ରଖି ନେଇଥିଲି। ତାପରେ ଆମେ ଚାଲିଲୁ ମୁଢ଼ି ଖାଇବା ପାଇଁକି। ତ ଆଳୁଦମ ମୁଢ଼ି ଯେଉଁ ଟେଷ୍ଟ, ଆପଣଙ୍କୁ କହିପାରିବିନି, ଯେଉଁ ଟେଷ୍ଟ ହେଇଥିଲା ତା'ର ଆମେ ଖାଇ ନେଇଥିଲୁ। ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଲା, ତ ଆପଣମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। Bye bye, thank you. ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସାଥିରେ ଦେଖାହେବ। Bye bye.